ଉଚ୍ଚଶିକ୍ଷିତା ସସ୍ମିତା ବେହେରା ଧାରଣ କଲେ ସରପଞ୍ଚ ବିଜୟ ମୁକୁଟ। ରଙ୍ଗେଇଲୁଣ୍ଡା 54 ନମ୍ବର ଜୋନ୍ ପଦ୍ମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସସ୍ମିତା ବେହେରା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସନ୍ତୋଷୀ ଦାସଙ୍କଠାରୁ 115 ଖଣ୍ଡ ଅଧିକ ଭୋଟ ପାଇ ନବନିର୍ବାଚିତ ସରପଞ୍ଚ ହୋଇଛନ୍ତି। ପଞ୍ଚାୟତବାସୀଙ୍କ ସାହାଯ୍ୟ ଓ ଆଶୀର୍ବାଦରେ ସେ ବିଜୟୀ ହୋଇଛନ୍ତି। ପଞ୍ଚାୟତବାସୀ ଯେଉଁ ଆଶା ନେଇ ତାଙ୍କୁ ବିଜୟୀ କରିଛନ୍ତି, ସେ ସେହି ଆଶାକୁ ନିଶ୍ଚୟ ଭାବେ ପାଳନ କରିବେ ବୋଲି ଦୃଢ଼ୋକ୍ତି କରିଛନ୍ତି। ପଞ୍ଚାୟତବାସୀଙ୍କ ସମସ୍ତ ସୁଖ ଦୁଃଖରେ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। ଶ୍ରୀମତୀ ବେହେରା ଜଣେ ଉଚ୍ଚ ଶିକ୍ଷିତା ଓ ସୁଗୃହିଣୀ ହେଲେ ସୁଦ୍ଧା ପଞ୍ଚାୟତର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ପାରିବେ ବୋଲି ମତବ୍ୟକ୍ତ କରିଛନ୍ତି।
ମୋର ଗ୍ରାମବାସୀ ଆଉ ପଞ୍ଚାୟତବାସୀଙ୍କୁ, ପଦ୍ମପୁର ପଞ୍ଚାୟତବାସୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ପ୍ରଣାମ ଜଣାଉଛି। ମୋ ନାଁ ହେଉଛି ସସ୍ମିତା ବେହେରା।
ଆଜ୍ଞା ମ୍ୟାଡ଼ାମ୍, ଆପଣ ନବନିର୍ବାଚିତ ପ୍ରାର୍ଥୀ ରୂପେ ସରପଞ୍ଚ ଆପଣ ବର୍ତ୍ତମାନ ହେଇଛନ୍ତି, ତ ଆପଣ କେମିତି ନିଜର ଫିଲ୍ କରୁଛନ୍ତି? କେମିତି ଆପଣ ନିଜକୁ ମାନେ ଆନନ୍ଦ ଆପଣ କେମିତି ଅନୁଭବ କରୁଛନ୍ତି?
ମୁଁ ଏଥିରେ ନବନିର୍ବାଚିତ ହେଲା ପରେ ବହୁତ ଖୁସି ଅନୁଭବ କରୁଛି ଏବଂ ଏଇ ନ୍ୟୁଜ୍ଟି ପ୍ରଥମେ ମୋ ହଜବେଣ୍ଡଙ୍କ ଜରିଆରେ ମୁଁ ଜାଣିବାକୁ ଚାହିଁଥିଲି ଏବଂ ବହୁତ ଖୁସି ଲାଗିଥିଲା ଯେତେବେଳେ ଜାଣିବା ପରେ।
ଯେତେବେଳେ ଆପଣ ଆପଣଙ୍କ ସ୍ୱାମୀଙ୍କ ପାଖରୁ ଚାହିଁଲେ, ଆପଣଙ୍କ ସ୍ୱାମୀଙ୍କ ଜରିଆରେ ଆପଣ ପାଇଲେ, କିନ୍ତୁ ଆପଣ ଯେତେବେଳେ ପ୍ରାର୍ଥିନୀ ରୂପେ ନିର୍ବାଚିତ ହେଲେ, ଆପଣଙ୍କ ପଛରେ କାହାର ହାତ ଅଛି?
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।